କାନିକା ବନେଇବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯାଇଛି ଆମର କାନିକା। ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରିଦେବା। କାନିକା ବନେଇବା ପାଇଁ ମୋତେ 17 ମିନିଟ୍ ସମୟ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯାଇଛି। ଆପଣ ମଧ୍ୟ ନିଶ୍ଚିତ ଭାବରେ ଏଇ କାନିକା ପ୍ରସ୍ତୁତ କରନ୍ତୁ। ମୁଁ ଯେମିତି ବନେଇଲି ଠିକ୍ ସେମିତି ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖିବେ କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯିବ। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ମାନଙ୍କ ସହିତ ଆମ ମହାପ୍ରସାଦ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ କାନିକା ରେସିପି ସେୟାର କରିବି। ଆପଣଙ୍କୁ ଯଦି ଏଇ କାନିକା ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ତାହେଲେ ସେଇ କାନିକା ରେସିପିଟି ଆରମ୍ଭ କରିବା। କାନିକା ବନେଇବା ପାଇଁ ମୁଁ ଏଇଠି ସବୁ ସାମଗ୍ରୀ ରଖିଦେଇଛି। ମୁଁ ଏଠି ଦେଖନ୍ତୁ, ଏଠି ମୁଁ ବାସୁମତୀ ଚାଉଳ ନେଇଛି। ବାସୁମତୀ ଚାଉଳରେ ହିଁ କାନିକାଟି ବହୁତ ଭଲ ହେଇଥାଏ। ଏଠି ମୁଁ ବାସୁମତୀ ଚାଉଳ 2 ଗିନା ନେଇଛି। ଏଇ ଗିନାରେ ମୁଁ 2 ଗିନା ଚାଉଳ ନେଇଯାଇଛି। ଏଠି ମୁଁ ତାର ବାସ୍ନା, କାନିକାର ଗୋଟେ କଲର୍ ଆସିଥାଏ, ସେ କଲର୍ଟା ଗୁଡ଼ରୁ ମିଳିଥାଏ ଏବଂ ଆମର ଏଇ ସବୁ ପ୍ରକାର ମସଲାରୁ ମିଳିଥାଏ। ଏଠି ମୁଁ ଡାଲଚିନି ଖଣ୍ଡେ ରଖିଛି, ଗୋଟେ ଜାଇଫଳ ରଖିଛି, ଅଳ୍ପ ଟିକେ ଏଠି ମୁଁ ଚାରିଟା ରଖିଛି। ଦେଖନ୍ତୁ, ଗୁଜୁରାତି ରଖିଛି, ଛୋଟ ଗୁଜୁରାତି। ଏଠି ମୁଁ 15ରୁ 20ଟି ଗୋଲମରିଚ ରଖିଛି ଏବଂ 7ରୁ 8ଟି ଲବଙ୍ଗ ରଖିଛି। ମୁଁ ଏହାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିବି। ଏଠି ମୁଁ ଦେଶୀ ଘିଅ ରଖିଛି, ଏଠି ମୁଁ ରକ୍ ସଲ୍ଟ ରଖିଛି। ଏଠି ତ କୌଣସି ପ୍ରକାର ଡ୍ରାଇ ଫ୍ରୁଟ୍ସ ଦିଆଯାଏନି, ତଥାପି ମୁଁ ଏଠି ଅଳ୍ପ ଟିକେ ଆମ ଖାଇବା ପାଇଁ ଯେହେତୁ କରୁଛି, ମୁଁ ଏଇଠି ଅଳ୍ପ ଟିକେ କିସମିସ୍ ନେଇଛି। ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା ଆମର କାନିକା। ମୁଁ ଆଜି କାନିକାଟି ପୁରା ପାରମ୍ପରିକ ପଦ୍ଧତିରେ ବନେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ଏଇଠି ତ ଚୁଲା ତ ମୋ ପାଖରେ କାଠ ଚୁଲି ନାହିଁ, ତଥାପି ମୁଁ ଗ୍ୟାସ୍ ଚୁଲିରେ ବନାଉଛି ଏବଂ ମାଟି ପାତ୍ରରେ ବନାଉଛି। ଠାକୁରଙ୍କ ଭୋଗ ଆମର ସବୁ ମାଟି ପାତ୍ରରେ ହିଁ ବନାଯାଇଥାଏ। ମୁଁ ଏଠି ଗୋଟିଏ ମାଟି ପାତ୍ର ବସେଇ ଦେଇଛି। ଦେଖନ୍ତୁ, ମୁଁ ଏଇଠି ଯେହେତୁ ଆମର ଚାଉଳ ଏଇ ଗିନାରେ ହିଁ ମୁଁ ନେଇଛି 2 ଗିନା ଚାଉଳ, ତ ମୁଁ ଏଠି ଠିକ୍ 6 ଗିନା ପାଣି ଦେବି। ଗୋଟେ ଗିନା ଚାଉଳକୁ ଆପଣ 3 ଗିନା ପାଣି ଦେବେ, ତାର ମେଜର ହେଲା ସେଇଠି। ଦେଖନ୍ତୁ, ଠିକ୍ ଗୋଟେ ଗିନାରେ ଆପଣ ଗୋଟେ ଗିନା ଚାଉଳରେ 3 ଗିନା ପାଣି ଦେବେ। ବର୍ତ୍ତମାନ ଆମେ ମାପିକି ଏଠି ପାଣି ଦେବା। ଦେଖନ୍ତୁ, ଏଠି ମୁଁ 6 ଗିନା ପାଣି ଦେବି। 2, 3, 4, 5, 6। ଦେଖନ୍ତୁ, ମୁଁ ଏଠି 2 ଗିନା ଚାଉଳ ଯେହେତୁ ନେଇଛି, ମୁଁ 6 ଗିନା ପାଣି ଦେଇଛି। ବର୍ତ୍ତମାନ ଆମେ ପାଣିକୁ ଏଇଠି କଭର କରିକି ଛାଡ଼ିଦେବା ଗରମ ହେବା ପାଇଁ। ବର୍ତ୍ତମାନ ମୁଁ ଚାଉଳକୁ ଭଲସେ ଧୋଇଦେବି। ଦେଖନ୍ତୁ, ମୁଁ ଚାଉଳକୁ ସଫାକି ଏଠି ଧୋଇକି ରଖିଦେଇଛି। ବର୍ତ୍ତମାନ ଆମ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି ଆମର ସବୁ ଗରମ ମସଲାକୁ ଏମିତି ଗୁଣ୍ଡ କରିଦେବି। ଦେଖନ୍ତୁ, ଡାଲଚିନି ଆମର ସବୁ ଦେଇକି ଏଠି ମୁଁ ଗୁଣ୍ଡ କରିଦେବି। ୟାକୁ ଫାଇନ୍ ଗୁଣ୍ଡ କରିବେ। ଆପଣ ଶିଳରେ ମଧ୍ୟ କରିପାରନ୍ତି, ଗ୍ରାଇଣ୍ଡରରେ ମଧ୍ୟ କରିପାରନ୍ତି, ଯେକୌଣସି କଲେ ମଧ୍ୟ ଚଳିବ, କିନ୍ତୁ ତାର ଫାଇନ୍ ଗୁଣ୍ଡ କରିବେ। ଦେଖନ୍ତୁ, ଏହି ହିସାବରେ ଆପଣ ଗୁଣ୍ଡ କରିଦେବେ। ଗୁଣ୍ଡଟି ଫାଇନ୍ ହେବା ଦରକାର, ନହେଲେ ଆପଣ ଟିକେ ଛାଣିରେ ଛାଣିଦେବେ ତ ସୁନ୍ଦର ଭାବରେ ସେ ଗୁଣ୍ଡଟି ପ୍ରସ୍ତୁତ ହେଇଯିବ। ଏବେ ଆମର ଦେଖିବା ପାଣି କେତେ ଗରମ ହେଲାଣି ନା ନାହିଁ। ଆମର ପାଣି ପ୍ରାୟ ଗରମ ହେଇଗଲାଣି। ଏବେ ମୁଁ ଚାଉଳକୁ ଏଠି ଦେବି। ଚାଉଳରୁ ପାଣି ଦେଖନ୍ତୁ, ଏଇଠି ଦେଖନ୍ତୁ, ଚାଉଳରୁ ପାଣି ପୁରା ବାହାର କରିଦେବେ। ଦେଖନ୍ତୁ, ମୁଁ ଚାଉଳରୁ ପାଣି ସବୁ ବାହାର କରିଦେଇଛି। ବର୍ତ୍ତମାନ ଆମେ ଏଠି ଚାଉଳକୁ ଆମର ପକେଇଦେବା। ଏଠି କୌଣସି ପାତିଆ କିମ୍ବା ଖଡ଼ିକା କିଛି ବ୍ୟବହାର ହେଇନଥାଏ। ଆପଣ ବି ସେମିତି କିଛି ବ୍ୟବହାର କରିବେନି। ଯେହେତୁ ଆମେ ଠାକୁରଙ୍କର ଭୋଗ ଏଠି ପ୍ରସ୍ତୁତ କରୁଛନ୍ତି, ତ ଠିକ୍ ଆମେ ଶ୍ରୀମନ୍ଦିର ପରି ହିଁ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଚାମଚ ଆମର ଦେଶୀ ଗୁଆ ଘିଅ ଦେଇଦେଉଛି। ବର୍ତ୍ତମାନ ମୋ ଏଇଟା ବହୁତ ପ୍ରକାର ଘିଅ ପଡ଼ିଥାଏ, କିନ୍ତୁ ମୁଁ ଏଠି ଅଳ୍ପ ଘିଅ ବର୍ତ୍ତମାନ ଦେଉଛି। ଏଇ ଘିଅ ଦ୍ୱାରା ଆମର ଆରାମସେ ଭିତରେ ଆମର ଚାଉଳଟି ଆଉ ଲାଗିବନି। ବର୍ତ୍ତମାନ ଆମେ ହାଣ୍ଡିକୁ ଏମିତି ଧୀରେ ସେ ଧରିକି ଟିକିଏ ହଲେଇ ଦେବା। କେୟାରଫୁଲି କରିବେ ଏଇଟାକୁ। ବର୍ତ୍ତମାନ ଆମେ ଏହାକୁ ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 8ରୁ 9 ମିନିଟ୍ କଭର କରିକି ଛାଡ଼ିଦେବା କୁକ୍ ହେବା ପାଇଁ।
ଆମେ ବର୍ତ୍ତମାନ ଟିକେ କଭର ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ଫୁଟିଛି। କଭର ଥିଲେ ମଧ୍ୟ ଆମର ଉପରକୁ ଉଠୁନି, କାହିଁକି ନା ଏଠି ଆମର ଚାଉଳ ସହିତ ପାଣି ଠିକ୍ ମେଜର କରିକି ଦିଆହେଇଛି। ସେଥିପାଇଁ ଆମର ଆରାମସେ ସେ ଭିତରେ ଚାଉଳ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆମେ ତାକୁ ବର୍ତ୍ତମାନ ଭଲସେ ଢାଙ୍କିକି ଆହୁରି ଏଠି 7ରୁ 8 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। 8 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ ମୁଁ କଭର ଖୋଲିକି ଚେକ୍ କରିବି। ଦେଖନ୍ତୁ, ଏଇଠି ଆମର ଭାତ ପ୍ରାୟ 50% କୁକ୍ ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଲୁଣ ପକେଇଦେଲି। ଆମର ଏଠି ଗୁଡ଼, ମୁଁ ସ୍ୱାଦ ଅନୁସାରେ ଗୁଡ଼ ମଧ୍ୟ ଏଠି ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ କୌଣସି ଡଙ୍କି କିମ୍ବା ପାତିଆ କିଛି ମୁଁ ଏଠି ବ୍ୟବହାର କରୁନି। ସେ ଧୀରେ ଧୀରେ ସେଇଠି ମେଲ୍ଟ ହେଇଯିବ। ଦେଖନ୍ତୁ, ଏଇଠି ମୁଁ କିସମିସ୍ ମଧ୍ୟ ପକେଇ ଦେଉଛି। ଏଠି ମୁଁ ଆମର ସେ ଗୁଣ୍ଡ ମସଲାକୁ ଏଠି ମୁଁ ଦେଇଦେଉଛି, ଆମ ଗରମ ମସଲା ଗୁଣ୍ଡ। ଏହାକୁ ବର୍ତ୍ତମାନ ହାଣ୍ଡିକୁ ଆପଣ ଏମିତି ଧୀରେ ସେ, ହାଣ୍ଡି ବହୁତ ଗରମ ଥାଏ, ଧୀରେ ସେ ଏମିତି କେୟାରଫୁଲି ତାକୁ ଅଳ୍ପ ଟିକେ ଏମିତି ହଲେଇ ଦେବେ। ଦେଖନ୍ତୁ, ଧୀରେ ଧୀରେ। ବର୍ତ୍ତମାନ ତାକୁ ଆମେ ଆଉ 7ରୁ 8 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ପୁଣି ଏମିତି କଭର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି କଭର ଦେଖିବା ଖୋଲିକି। ଦେଖନ୍ତୁ, ଆମର କେତେ ସୁନ୍ଦର କାନିକାରୁ ପାଣି ପ୍ରାୟ ଶୁଖି ଯାଇଛି। ଠିକ୍ ଏମିତି ଅବସ୍ଥାରେ ଥିବ। ଆପଣ ତାକୁ ଧୀରେ ସେ ଚଲେଇବେ। ଠିକ୍ ଏତିକି ଏତିକି ପାଣି ଥିବ, ବେଶୀ ତ ପାଣି ନାହିଁ। ବର୍ତ୍ତମାନ ଆମେ ଏଇଠି ଘିଅ ଦେଇଦେବା। ଆପଣଙ୍କୁ ଯେତିକି ପସନ୍ଦ ଆପଣ ଘିଅ ଦେବେ, କାହିଁକି କାନିକା ତ ବହୁତ ଘିଅ ସର ସର ହେଇଥାଏ। ବର୍ତ୍ତମାନ ଆମେ ଏହାର କଭର ଏମିତି ବନ୍ଦ କରିକି ତାକୁ ଆମେ ଗ୍ୟାସର ଫ୍ଲେମକୁ ବର୍ତ୍ତମାନ ବନ୍ଦ କରିଦେବା ଏବଂ ତାକୁ ଆମେ ଅଧା ଘଣ୍ଟା ଏମିତି କୁଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଅଧା ଘଣ୍ଟା ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଛି। ତଥାପି କେତେ ସୁନ୍ଦର ଭାବରେ ଦେଖନ୍ତୁ ବାମ୍ଫ ବାହାରୁଛି। ହାଣ୍ଡି ଆମ ଗ୍ୟାସ୍ ଅଫ୍ କଲା ପରେ ମଧ୍ୟ ହାଣ୍ଡିର କୁକିଂ ପ୍ରୋସେସିଂ ଚାଲିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାନିକା ହେଇଯାଇଛି। ଗୋଟେ ଆମେ ଏଇଠୁ ଚାମଡ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଗୋଟିଏ ତୁଳସୀ ପତ୍ର ରଖିକି ଠାକୁରଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କରିଦେବା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।